ବଧୂ ବେଶରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। କାହିଁକି ନା ଏବେ ଏବେ ଖବର ଆସୁଛି କି ଏଲିନା କାହାକୁ କିଛି ନ ଜଣାଇ ଗାଁରେ ବିବାହ କରିଛନ୍ତି। ଆସନ୍ତୁ ଜାଣିବା ହଠାତ୍ ସେ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଲେ ଆଉ କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଖୁବ୍ କମ୍ ସମୟରେ ନିଜର ପରିଶ୍ରମ ଓ ଦକ୍ଷତା ବଳରେ ଅନେକ ସଫଳତା ହାସଲ କରିଛନ୍ତି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେହିଭଳି ଜଣେ ଅତି ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ତାଙ୍କୁ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଓଡ଼ିଆ ସିନେମା ଜଗତରେ ସେ ଜଣେ ସଫଳ ଅଭିନେତ୍ରୀ। ଖୁବ୍ କମ୍ ସମୟ ମଧ୍ୟରେ ସେ ଓଡ଼ିଆ ଦର୍ଶକମାନଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସେ ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ କହିଲେ ମଧ୍ୟ ଚଳେ। ସେ ଏକ ଶୋ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। କିଏ ହେବ ମୋ ହିରୋଇନ୍ ଏକ ଶୋ ୱିନର ହୋଇ ଓଡ଼ିଆ ଫିଲ୍ମ ଜଗତକୁ ପ୍ରବେଶ କରିଥିଲେ ଏଲିନା ସାମନ୍ତରାୟ। ଆଉ ତାପରେ ସେ ସମସ୍ତ ଫିଲ୍ମରେ ଜବରଦସ୍ତ ଅଭିନୟ କରି ସମସ୍ତ ଫିଲ୍ମ ସୁପରହିଟ୍ କରାଇବା ସହ ଲୋକଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅରିନ୍ଦମ ରୟ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଭଳି ଅନେକ ହିରୋମାନଙ୍କ ସହ ଅଭିନୟ କରିଛନ୍ତି ଏଲିନା ସାମନ୍ତରାୟ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ଇସ୍କ ତୁ ହି ତୁ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏଲିନାଙ୍କ କିଛି ବଧୂବେଶ ଫଟୋ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେବାରେ ଲାଗିଛି। ଏଲିନାଙ୍କ ଯେଉଁ ସବୁ ଫଟୋରେ ବଧୂ ବେଶରେ ଦେଖାଯାଉଛନ୍ତି ଆଉ ବେଦୀରେ ବସିଥିବା ଫଟୋ ମଧ୍ୟ ଭାଇରାଲ ହେଉଛି, ଏହା ରିଅଲ୍ ଲାଇଫ୍ ନୁହେଁ, ବରଂ ରିଲ୍ ଲାଇଫ୍ରେ ସୁଟିଂ ସେଟ୍ରେ, ଯେଉଁଟାକି ଆପଣମାନେ ତାଙ୍କୁ ଆଗାମୀ ଫିଲ୍ମରେ ବଧୂ ବେଶ ହୋଇ ବାହା ହେଉଥିବାର ଦେଖିବେ। ଏଲିନା ଆଜି ପର୍ଯ୍ୟନ୍ତ ବାହା ହୋଇନାହାନ୍ତି, ଯାହାକି ତାଙ୍କର ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ବି ସେ ବିବାହ କରିନାହାନ୍ତି। ଏହି ଫଟୋ ଗୁଡ଼ିକ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାରେ ଦେଖି ଲୋକ କହୁଛନ୍ତି କି ଏଲିନା ବୋଧେ ଲୁଚିକି ବିବାହ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। Bureau report, fire ବର୍ଷା.com।